Hello everyone, welcome back to our channel. +3 fourth semester Political Science Honours Code 9, ଯେଉଁଟା ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ 2, ତାର ଗୋଟେ selected long question with answer discussion କରିବା ୟୁନିଟ୍ 1ର। ୟୁନିଟ୍ 1ରେ କିଏ ଅଛନ୍ତି ନା ହେଗେଲ୍ ଆଉ ଅଛନ୍ତି କାର୍ଲ ମାର୍କ୍ସ। ହେଗେଲଙ୍କର selected long question with answer ମୁଁ ପ୍ରୋଭାଇଡ଼ କରିସାରିଛି। ଏବେ ଆମେ ମାର୍କ୍ସର ଦେଖୁଛେ, ହେଲା। କାର୍ଲ ମାର୍କ୍ସଙ୍କର ଆମେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମୁଁ ପ୍ରୋଭାଇଡ଼ କରିସାରିଛି, ଏଇଟା ଆସିଲା ନେକ୍ସଟ କାର୍ଲ ମାର୍କ୍ସଙ୍କର ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍, ବୁଝିଲା? ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଏ ପର୍ଯ୍ୟନ୍ତ ହେଲା, ଏ ପର୍ଯ୍ୟନ୍ତ ବିଦ୍ୟମାନ ସମସ୍ତ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ, ଆଲୋଚନା କର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ କାର୍ଲ ମାର୍କ୍ସଙ୍କର ଯେତେବେଳେ ଐତିହାସିକ ବସ୍ତୁବାଦ ତତ୍ତ୍ୱ ମୁଁ ଯେତେବେଳେ ଡିସ୍କସନ୍ କରିଥିଲି, କ୍ଲାସ୍ କରିଥିଲି, ସେତେବେଳେ ଏଇ ଲାଇନ୍ଟା ହିଁ ସେଥିରେ ଥିଲା, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା। ମୁଁ କହିଥିଲି ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ରେ ଆସିବା ଚାନ୍ସ ଅଛି, ତ ମୁଁ ସେଥିପାଇଁ ତାକୁ ତୁମକୁ କ'ଣ ଲଙ୍ଗ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ରେ ପ୍ରୋଭାଇଡ଼ କରୁଛି, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ମୁଁ ସବୁବେଳେ ତୁମକୁ କହିଛି, ଯେଉଁ ବି ଏକ୍ଜାମ୍ ତୁମର ହେଉଛି, ଯେକୌଣସି ସେମିଷ୍ଟାର ହଉ, ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଲେଖ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ବଡି ଲେଖିବ, ତାପରେ କନକ୍ଲୁଜନ୍ ଲେଖିବ, ହେଲା। ଫାର୍ଷ୍ଟ ଉପକ୍ରମ, ଦେନ୍ ତାପରେ ବିଷୟବସ୍ତୁ, ତାପରେ ରହିଲା କ'ଣ ନା ନିଷ୍କର୍ଷ। ଦେଖ, ସେମିତି ହିଁ ମୁଁ ଆଣିଛି। ଯେହେତୁ ତୁମେ ବୁଝିପାରୁନ, ତ ମାନେ ତୁମର କ'ଣ ଅଭ୍ୟାସ ଯେତେବେଳେ ରହୁନି, ସେଥିପାଇଁ ମୁଁ ଏମିତି ହିଁ ଇଣ୍ଟ୍ରୋଡକ୍ସନ୍ ଘରିକା ହିଁ ଟୋଟାଲ୍ ଲେଖିକି ଆଣିଛି, ବୁଝିଲେ? ଯେମିତି ତୁମେ ଠିକ୍ସେ ବୁଝିପାରିବ। ଏଇଭଳି ପ୍ରାକ୍ଟିସ୍ କଲେ ହିଁ ତୁମେ ଏକ୍ଜାମ୍ରେ ଲେଖିପାରିବ, ଆଉ ଭୁଲିବନି ତୁମେ, ବୁଝିଲା? ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ବୈଜ୍ଞାନିକ ସମାଜବାଦ ଜନକ କାର୍ଲ ମାର୍କ୍ସ, ହେଲା। ସମାଜବାଦ ଜନକ କିଏ ନା କାର୍ଲ ମାର୍କ୍ସ ଏବଂ ତାଙ୍କ ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ। ଏଇଟା ଏଙ୍ଗଲ ହେଇଯାଇଛି, ଏଇଟା ଏଞ୍ଜେଲ ହେବ, ହେଲା। ଫ୍ରେଡରିକ୍ ଏଞ୍ଜେଲ 1848 ମସିହାରେ ପ୍ରକାଶିତ ସେମାନଙ୍କର ବିଶ୍ୱ ପ୍ରସିଦ୍ଧ ପୁସ୍ତକ କମ୍ୟୁନିଷ୍ଟ ମାନିଫେଷ୍ଟୋରେ ଏହି ପ୍ରସିଦ୍ଧ ଉକ୍ତିଟି ପ୍ରଦାନ କରିଛନ୍ତି, ହେଲା। କାର୍ଲ ମାର୍କ୍ସ ଆଉ ତାଙ୍କର କ'ଣ ଥିଲେ ନା ତାଙ୍କ ବନ୍ଧୁଙ୍କ ନାମ କ'ଣ ଥିଲା ନା ଫ୍ରେଡରିକ୍ ଏଞ୍ଜେଲ, ହେଲା। 1848 ମସିହାରେ ତାଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ, ବିଶ୍ୱ ପ୍ରସିଦ୍ଧ ପୁସ୍ତକ ଗୋଟେ ସେ କ'ଣ କରିଥିଲେ ନା ଲେଖିଥିଲେ। ସେ ପୁସ୍ତକ ନାଁ କ'ଣ ନା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ମନେ ରଖିବ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ସେ ବହିରେ ସେ କ'ଣ କରିଥିଲେ? ଏଇ ପ୍ରସିଦ୍ଧ ଉକ୍ତିଟି କ'ଣ ଥିଲେ ନା ପ୍ରଦାନ କରିଥିଲେ। ଏ ପର୍ଯ୍ୟନ୍ତ ବିଦ୍ୟମାନ ଥିବା ଇତିହାସ ହେଉଛି କ'ଣ ନା ଶ୍ରେଣୀ ସଂଘର୍ଷର ଇତିହାସ। କ୍ୱେଶ୍ଚିନ୍ ସେଟା ଥିଲା ନାହିଁ, ତା ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ହେଲା। ମାର୍କ୍ସଙ୍କ ମତରେ ଇତିହାସ କେବଳ ରାଜା ମହାରାଜାଙ୍କ କାହାଣୀ ନୁହେଁ, ବରଂ ଏହା ଆର୍ଥିକ ଶକ୍ତି ଏବଂ ସମାଜର ଦୁଇଟି ଶ୍ରେଣୀ ମଧ୍ୟରେ ଚାଲିଥିବା ନିରନ୍ତର ଦ୍ୱନ୍ଦ୍ୱର କାହାଣୀ, ହେଲା। ଯେଉଁ କାର୍ଲ ମାର୍କ୍ସ ରହିଲେ, କାର୍ଲ ମାର୍କ୍ସଙ୍କ ମତରେ କ'ଣ ଏଇଟା କେବଳ ରାଜା ମହାରାଜାଙ୍କ କାହାଣୀ ନୁହେଁ, ବରଂ କେବଳ ରାଜା ମହାରାଜା ଇତିହାସ କ'ଣ, ଆମେ ଇତିହାସ ଯେବେ ବି ପଢ଼ୁ, ଯାହା ବି ପଢ଼ୁ, ତା ଦେହରେ ରାଜା ମହାରାଜା ଥାଆନ୍ତି। କିନ୍ତୁ ମାର୍କ୍ସ କୁହନ୍ତି ଯେ ରାଜା ମହାରାଜାଙ୍କ କାହାଣୀ ଇତିହାସ ନୁହଁ, ବରଂ ସେଥିରେ କ'ଣ ନା ଆର୍ଥିକ ଶକ୍ତି ଏବଂ ସମାଜ ଦୁଇଟି ଶ୍ରେଣୀ ମଧ୍ୟରେ ଚାଲିଥିବା ନିରନ୍ତର ଦ୍ୱନ୍ଦ୍ୱର କାହାଣୀ, ହେଲା। ଇତିହାସ କେଉଁଟା ନା ଯେଉଁଟା ଆର୍ଥିକ ଶକ୍ତି ଆଉ ସମାଜ ଦୁଇଟି ଶ୍ରେଣୀ ମଧ୍ୟରେ ଯେତେବେଳେ ନିରନ୍ତର ଦ୍ୱନ୍ଦ୍ୱର କାହାଣୀ ହେଉଛି କ'ଣ ନା ଇତିହାସ, ବୁଝିହେଲା? ତାର ସଂଜ୍ଞା ଦେଖିବା। ଶ୍ରେଣୀର ସଂଜ୍ଞା କ'ଣ ନା ମାର୍କ୍ସଙ୍କ ଅନୁଯାୟୀ ସମାଜର ଶ୍ରେଣୀ ବିଭାଗ ଉତ୍ପାଦନର ସାଧନ ଉପରେ ଆଧାରିତ। ଯେଉଁ ସମାଜର ଶ୍ରେଣୀ ବିଭାଗ ରହିଛି, ସେ କାହା ଉପରେ ଆଧାରିତ ନା ଉତ୍ପାଦନର ସାଧନ ଉପରେ ଆଧାରିତ ମାର୍କ୍ସଙ୍କ ମତରେ, ବୁଝିଲା? ଦେନ୍ ଆସିଲା ପଏଣ୍ଟ ଅଛି ଶୋଷକ ଶ୍ରେଣୀ, ହେଲା। ଶୋଷକ ଶ୍ରେଣୀ କ'ଣ ନା ଯେଉଁମାନେ ଉତ୍ପାଦନର ସାଧନର ମାଲିକ, ହେଲା। ଜମି, କଳକାରଖାନା, ପୁଞ୍ଜି, ହେଲା। ଯେଉଁମାନଙ୍କ ପାଖରେ କ'ଣ ଅଛି ନା ଯେଉଁମାନେ ଉତ୍ପାଦନ ସାଧନର ମାଲିକ, ସେମାନଙ୍କୁ କ'ଣ କହେ ନା ଶୋଷକ ଶ୍ରେଣୀ ବୋଲି କୁହାଯାଏ। ହେଲା। ଯେଉଁମାନେ ପୁଞ୍ଜିପତି ଥାନ୍ତି, ଯାହା ପାଖରେ ଅଧିକ ପଇସା ଥାଏ, ହେଲା, ସେମାନେ ହେଲେ ଶୋଷକ ଶ୍ରେଣୀର। ଦେନ୍ ଆଉ ଗୋଟେ ଆସିଲା କ'ଣ ନା ଶୋଷିତ ଶ୍ରେଣୀ, ହେଲା। ଶୋଷିତ ଶ୍ରେଣୀ କ'ଣ ନା ଯେଉଁମାନେ ଶୋଷିତ ହୁଅନ୍ତି, ଯାହା ପାଖରୁ ଶୋଷକମାନେ ଶୋଷଣ କରନ୍ତି, ବୁଝିଲା? ଯେଉଁମାନଙ୍କ ପାଖରେ କିଛି ନଥାଏ ଏବଂ ସେମାନେ ନିଜ ଶ୍ରମ ବିକ୍ରି କରି ବଞ୍ଚନ୍ତି। ଯେଉଁମାନଙ୍କ ପାଖରେ ପଇସା ପତ୍ର ମାନେ କିଛି ନଥାଏ, ସେମାନେ କ'ଣ କରନ୍ତି ନା ଯେଉଁ ଶ୍ରମ ତାଙ୍କର, ସେ ନିଜ ଶ୍ରମକୁ ବିକ୍ରି କରିକି ବଞ୍ଚିଥାନ୍ତି, ସେମାନେ ହେଲେ ଶୋଷିତ ଶ୍ରେଣୀ। ଶୋଷକ ଶ୍ରେଣୀ, ଶାସିତ, ଶୋଷିତ ଶ୍ରେଣୀ ବୁଝିପାରିଲ? ଶୋଷକ ଆଉ ଶାସିତ।
ବୁଝିପାରିଲ? ଶୋଷକ ଶାସିତ ମଧ୍ୟରେ ପାର୍ଥକ୍ୟ କ'ଣ ବୁଝିଲ? ଶୋଷକ ଶ୍ରେଣୀ ହେଉଛନ୍ତି କ'ଣ ନା ଧନିକ ଶ୍ରେଣୀ, ଶୋଷିତ ଶ୍ରେଣୀ ହେଉଛନ୍ତି ଯେଉଁମାନେ କ'ଣ ଶ୍ରମିକ ଶ୍ରେଣୀ। ବୁଝିହେଲା? ଯେଉଁମାନଙ୍କର ପାଖରେ ପଇସା ଅଧିକ ଥାଏ, ସେମାନେ ହେଲେ ଶୋଷକ ଶ୍ରେଣୀ। ସେମାନେ କ'ଣ କହନ୍ତି ନା ବିନା ମୂଲ୍ୟରେ ହେଲା, ବିନା ମୂଲ୍ୟରେ ଶ୍ରମିକମାନଙ୍କଠୁ ଶୋଷଣ କରନ୍ତି। ଦେନ୍ ଆସିଲା କ'ଣ ନା ଐତିହାସିକ ବିବର୍ତ୍ତନର ଓ ଶ୍ରେଣୀ ସଂଘର୍ଷ। ଐତିହାସିକ ବିବର୍ତ୍ତନ ଓ ଶ୍ରେଣୀ ସଂଘର୍ଷ କ'ଣ ରହିଛି ନା ମାର୍କ୍ସ ଇତିହାସକୁ ପାଞ୍ଚଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ମାର୍କ୍ସ କ'ଣ କରିଛନ୍ତି ନା ଇତିହାସକୁ ପାଞ୍ଚଟା ଭାଗରେ ବିଭକ୍ତ କରିଛନ୍ତି। ହେଲା, ପାଞ୍ଚଟା ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଯେଉଁଠାରେ ଶ୍ରେଣୀ ସଂଘର୍ଷ ସ୍ପଷ୍ଟ ଦେଖାଯାଏ। ଫାର୍ଷ୍ଟ ଗୋଟେ ଆସିଲା କ'ଣ ନା ଆଦିମ ସାମ୍ୟବାଦ। ହେଲା, ଆଦିମ ସାମ୍ୟବାଦ। ଏଠାରେ କ'ଣ ହୁଏ ନା ବ୍ୟକ୍ତିଗତ ସମ୍ପତ୍ତି ନଥିଲା, ତେଣୁ ଶ୍ରେଣୀ ବା ସଂଘର୍ଷ ମଧ୍ୟ ନଥିଲା। ଏଟା କ'ଣ ଥିଲା ନା ବ୍ୟକ୍ତିଗତ ସମ୍ପତ୍ତି ନଥିଲା, ହେଲା, ସେଥିପାଇଁ କ'ଣ ଥିଲା ନା ଏଠାରେ ସଂଘର୍ଷ ନଥିଲା, କିଛି ଶ୍ରେଣୀ ନଥିଲା, ଧନୀ ଗରିବ ଶୋଷକ ଶାସିତ କିଛି ଶ୍ରେଣୀ ନଥିଲା। ବ୍ୟକ୍ତିଗତ ସମ୍ପତ୍ତି ଥିଲେ ସିନା ଶୋଷକ ଶାସିତ ମନୋଭାବ ଆସିବ, ଗର୍ବ ହେବ। ଯଦି ନଥିବ କେଉଁଠୁ ଆସିବ ସେସବୁ? ବୁଝିଲେ? ଆଦିମ ଲୋକମାନେ ଯେତେବେଳେ ଥିଲେ, ସେମାନଙ୍କ ଭିତରେ ଶ୍ରେଣୀ କୌଣସି ପ୍ରକାର ଶ୍ରେଣୀ ନଥିଲା, ସଂଘର୍ଷ ନଥିଲା, ସେ ପୁରା ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଥିଲେ। ବୁଝିହେଲା? ଦେନ୍ ଆସିଲା କ'ଣ ନେକ୍ସଟ ସୋପାନ ଆସିଲା କ'ଣ? ଦ୍ୱିତୀୟ ସୋପାନ ଆସିଲା ଦାସ ପ୍ରଥା। ହେଲା, ଦାସ ପ୍ରଥା କ'ଣ ନା ମାଲିକ ଏବଂ ଦାସ ମଧ୍ୟ ସଂଘର୍ଷ। ଯେତେବେଳେ ଦାସ ପ୍ରଥା ଆସିଲା, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସିଲା, ମାର୍କ୍ସଙ୍କ ମତେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ହେଲା କ'ଣ ହେଲା ନା ଦାସ ପ୍ରଥା ଯେତେବେଳେ ହେଲା, ମାଲିକ ଓ ଦାସ ମଧ୍ୟ ସଂଘର୍ଷ ହେଲା। ମାଲିକ ଦାସ ମାନେ ବୁଝିପାରୁଛ? ମାଲିକମାନେ ଯେଉଁମାନେ ପୁଞ୍ଜିପତି ଥାଆନ୍ତି, ଦାସମାନେ ଯେଉଁମାନେ ଶ୍ରମିକ, ଯେଉଁମାନେ ଦାସ ଭାବେ ତାଙ୍କ ପାଖେ କାମ କରନ୍ତି, ହେଲା, ତାଙ୍କ ମଧ୍ୟରେ ସବୁବେଳେ ସଂଘର୍ଷ ଚାଲିଲା। ଦେନ୍ ଆସିଲା ସାମନ୍ତବାଦ। ହେଲା, ସାମନ୍ତବାଦ ପ୍ରଭୁ ଏବଂ କୃଷକ ଦାସ ମଧ୍ୟ ସଂଘର୍ଷ। ସାମନ୍ତବାଦ କ'ଣ? ଯେଉଁମାନେ ସାମନ୍ତବାଦୀ ପ୍ରଭୁ ରହିଲେ, ଯେଉଁମାନେ ଜମିଦାରୀ ମାନେ ରହିଲେ, ଯେଉଁମାନେ ପୁଞ୍ଜିପତି, ଅଧିକ ପଇସା ଯାହାଙ୍କ ପାଖେ, ସେମାନେ କ'ଣ କଲେ ନା ଭୂମିହୀନ କୃଷକ ବା ଭୂମିହୀନ ଚାଷୀ ଯେଉଁମାନେ ରହିଲେ, ହେଲା, ଯାହା ପାଖରେ ଜମି ହେରିକା କିଛି ନାହିଁ, ସେମାନଙ୍କ ମଧ୍ୟରେ କ'ଣ ହେଲା ନା ସଂଘର୍ଷ ଲାଗି ରହିଥିଲା। ବୁଝିହେଲା? ଦେନ୍ ଲାଷ୍ଟ ଆସିଲା କ'ଣ ନା ପୁଞ୍ଜିବାଦ। ହେଲା, ପୁଞ୍ଜିବାଦ ଏଇଟା ହେଲା ପଞ୍ଚମ ସୋପାନ। ପୁଞ୍ଜିପତି ଏବଂ ଶ୍ରମିକ ମଧ୍ୟ ସଂଘର୍ଷ। ପୁଞ୍ଜିପତି ଓ ଶ୍ରମିକ ଯେଉଁମାନେ ରହିଲେ, ଯେଉଁମାନଙ୍କ ପାଖରେ ଅଧିକ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ଶ୍ରମିକ ପାଖରେ କିଛି ନଥିଲା, ସେମାନଙ୍କ ମଧ୍ୟ ସଂଘର୍ଷ ଚାଲିଥିଲା। ଏହି ଯୁଗରେ ଶୋଷଣ ସର୍ବାଧିକ ହେଲା। ଏଇ ଯେଉଁ ପୁଞ୍ଜିବାଦ ଯୁଗ ଯେତେବେଳେ ଥିଲା, ସେତେବେଳେ ଶୋଷଣ ପୁରା ଚରମ ସୀମା ଅତିକ୍ରମ କରିଥିଲା। ହେଲା, ଚରମ ସୀମା ଯାଇ ପହଞ୍ଚି ଯାଇଥିଲା ପୁରା ଶୋଷଣ, ବହୁତ ମାତ୍ରାରେ ସେତେବେଳେ ଶୋଷଣ ହେଉଥିଲା ଏ ପୁଞ୍ଜିବାଦ ସମୟରେ। ହେଲା, ସଂଘର୍ଷର କାରଣ କ'ଣ କ'ଣ? କଜେସ୍ ଅଫ୍ ଷ୍ଟ୍ରଗଲ୍। ହେଲା, ସଂଘର୍ଷ ଯେଉଁ ହେଉଥିଲା, ସଂଘର୍ଷ କାରଣ କ'ଣ ରହିଥିଲା ନା ପ୍ରଥମ ଆସିଲା କ'ଣ ନା ଆର୍ଥିକ ଶୋଷଣ। ଆର୍ଥିକ ଶୋଷଣ ଦ୍ୱାରା ଅତିଷ୍ଠ ହେଇକି, ହେଲା, କ'ଣ ହେଉଥିଲା ନା ଲୋକମାନେ ବିପ୍ଳବ କରୁଥିଲେ, ସଂଘର୍ଷ କରିବାକୁ ଆଗଉଥିଲେ। ହେଲା, ତ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଦେଇ ଅଧିକ କାମ କରନ୍ତି ଏବଂ ଶ୍ରମର ଉଦ୍ବୃତ୍ତ ମୂଲ୍ୟ ନିଜେ ରଖନ୍ତି। କ'ଣ ହେଲା ନା ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ସର୍ବାଧିକ ମଜୁରୀ ଦେଇ, ହେଲା, ଅଧିକ କାମ କରନ୍ତି, ସରି, ସର୍ବନିମ୍ନ ମଜୁରୀ ଦେଇ। ପୁଞ୍ଜିପତିମାନେ ଯେଉଁମାନେ ରହିଲେ ବା ମାଲିକମାନେ ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି ନା ଶ୍ରମିକଙ୍କୁ କମ୍ ପଇସା, ବହୁତ କମ୍ ପଇସା, ତାଙ୍କ କାମ ଅନୁଯାୟୀ ଯେତିକି ସେମାନେ ପଇସା ନେବା କଥା, ହେଲା, ସେତିକି ଦିଅନ୍ତିନି। ବହୁତ ତାଙ୍କ କାମ ଅନୁଯାୟୀ ବହୁତ କମ୍ ପଇସା ଦିଅନ୍ତି। ଆଉ କ'ଣ କରନ୍ତି ନା ଯେଉଁ ଶ୍ରମର ଉଦ୍ବୃତ୍ତ ମୂଲ୍ୟ, ଯେଉଁ ଲାଭ ଯେଉଁ ରହିଲା, ହେଲା, ଯେଉଁ ଲାଭାଂଶ ଯେଉଁ ରହିଲା, ତାକୁ କ'ଣ କରନ୍ତି ସେମାନେ ନିଜେ ରଖିଦିଅନ୍ତି। ବୁଝିପାରୁଛୁ ନା ନାହିଁ? ଦେଖ, ଗୋଟେ ଥର ଗୋଟେ ଲୋକଟେ 10 ଟଙ୍କାର ଗୋଟେ ପେନ୍ ତିଆରି କଲା। 10 ଟଙ୍କାର ପେନ୍ ତିଆରି କଲା, ତା ଦେହରେ ମାଲିକର ଖର୍ଚ୍ଚ ହେଲା କେତେ? ଧର ମାଲିକ ଖର୍ଚ୍ଚ କରିଛି 4 ଟଙ୍କା। 10 ଟଙ୍କା ପେନ୍ ତିଆରି ମାଲିକ ଖର୍ଚ୍ଚ କରିଛି 4 ଟଙ୍କା। ହେଲା, ସେଥିରୁ କାହାକୁ ଦେଲା ନା 2 ଟଙ୍କା ଦେଲା। କାହାକୁ? ଆଙ୍କୁ ଦେଲା, ଯେଉଁମାନେ ଶ୍ରମିକମାନେ ରହିଲେ। କେତେ ହେଲା? 4 2 6 ଟଙ୍କା। ବୁଝିଲା? ବିକ୍ରି ହେଲା ତାର 10 ଟଙ୍କାରେ। 10 ଟଙ୍କିଆ ପେନ୍ ତିଆରି କଲା, ବିକ୍ରି କଲା 10 ଟଙ୍କାରେ, 4 ଟଙ୍କା ରହିଲା ତାର କ'ଣ ମୂଳ ମୂଲ୍ୟ ରହିଲା 4 ଟଙ୍କା। ଶ୍ରମିକଙ୍କୁ ଦେଲା 2 ଟଙ୍କା। 4 2 କେତେ ହେଲା? 6 ଟଙ୍କା ହେଲା। ଆଉ 4 ଟଙ୍କା ଯେଉଁ ବଳିଲା ତାର ଲାଭ, ସେ ଲାଭକୁ କ'ଣ କଲା ନା ସେ ନିଜେ ରଖିଲା, ମାଲିକମାନଙ୍କୁ ଦେଲାନି। ହେଲା, ବୁଝିପାରୁଛ ଲାଭଟା କେମିତି ରଖିଲା ସେ? 6 ଟଙ୍କା ଯେଉଁ ହେଲା, ଯେଉଁ 4 ଟଙ୍କା ବଳି ପଡ଼ିଲା, ସେ କ'ଣ କଲା ନା ସେ ନିଜ ଲାଭ, ସେ ଯେଉଁ ଲାଭଟା ଯେଉଁ ରହିଲା, ସେ ତାକୁ ନିଜ ପାଖରେ ରଖିଲା, ଶ୍ରମିକମାନଙ୍କୁ ଦେଲା ନାହିଁ। ଶ୍ରମିକମାନଙ୍କୁ କ'ଣ କରୁଛି ନା କମ୍ ମଜୁରୀ ଦେଇ କାମ କରୁଛି, ଅଧିକ କାମ କରାଉଛି, କିନ୍ତୁ ତାଙ୍କୁ ତାର ଲାଭାଂଶଟା ପ୍ରଦାନ କଲା ନାହିଁ। ବୁଝିହେଲା? ସେଥିପାଇଁ ଆର୍ଥିକ ଶୋଷଣ ହେଉଥିଲା। ଏଇଟା ଆସିଲା ସ୍ୱାର୍ଥର ଦ୍ୱନ୍ଦ୍ୱ। ହେଲା, ମାଲିକ ଚାହେଁ ଅଧିକ ଲାଭ, କିନ୍ତୁ ଶ୍ରମିକ ଚାହେଁ ଅଧିକ ମଜୁରୀ ଓ କମ୍ କାର୍ଯ୍ୟ ସମୟ। ମାଲିକମାନେ କ'ଣ ଚାହାନ୍ତି ନା ଅଧିକ ଲାଭ ଚାହାନ୍ତି। କେମିତି ଅଧିକ ଅଧିକ ଲାଭ ହେଲେ ସେ ଅଧିକ ଅଧିକ କ'ଣ ହେବେ ନା ଶକ୍ତିଶାଳୀ ହେବେ, ଅଧିକ ତାଙ୍କ ପାଖରେ ଧନ ସମ୍ପତ୍ତି ଅଧିକ ହେବ, ସେମାନେ ମାଲିକମାନେ ସେଇଟା ଚାହାନ୍ତି। ତ ଶ୍ରମିକମାନେ କ'ଣ ଚାହାନ୍ତି ନା ଅଧିକ ମଜୁରୀ, ହେଲା, ଅଧିକ କ'ଣ ନା ଇଏ ଚାହାନ୍ତି, ଯେତିକି କାମ କରୁଛୁ ସେତିକି ଆମର ପଇସା ଚାହାନ୍ତି। ହେଲା, ଯେତିକି କାମ କରୁଛନ୍ତି ସେତିକି ହିଁ ତା'ର ପଇସା ଚାହାନ୍ତି, ଅଧିକା ଚାହାନ୍ତିନି। ଯେତିକି କାମ ସେତିକି ପଇସା ଚାହାନ୍ତି। ଆଉ କାର୍ଯ୍ୟ ସମୟ କ'ଣ ନା କମ୍ ଚାହାନ୍ତି। ଯେଉଁ ଅଧିକ ଅଧିକ କାର୍ଯ୍ୟ ସମୟରେ କାମ କରନ୍ତି, ସେ କାର୍ଯ୍ୟ ସମୟ ବା କାମ ସମୟଟା କମ୍ ଚାହାନ୍ତି। ଏହି ବିରୋଧାଭାସ ସଂଘର୍ଷ ସୃଷ୍ଟି କରିଥାଏ। ହେଲା, ସ୍ୱାର୍ଥର ଦ୍ୱନ୍ଦ୍ୱ କ'ଣ କରିଥାଏ ନା ସଂଘର୍ଷ ସୃଷ୍ଟି କରିଥାଏ। ବୁଝିଲା? ଦେନ୍ ଆସିଲା ଶ୍ରେଣୀ ଚେତନା ଓ ବିପ୍ଳବ। ଶ୍ରେଣୀ ଚେତନା ଓ ବିପ୍ଳବ କ'ଣ ନା ପୁଞ୍ଜିବାଦୀ ବ୍ୟବସ୍ଥାରେ ଶ୍ରମିକମାନେ ଯେତେବେଳେ ନିଜର ଶୋଷଣ ବିଷୟରେ ଜାଗ୍ରତ ହୁଅନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଣୀ ଚେତନା ଜନ୍ମ ନିଏ। ହେଲା, ପୁଞ୍ଜିବାଦ ବ୍ୟବସ୍ଥାରେ ବା ପୁଞ୍ଜିବାଦୀ ବ୍ୟବସ୍ଥାରେ ଯେତେବେଳେ ଶ୍ରମିକମାନେ କ'ଣ କରନ୍ତି ନା ନିଜର ଶୋଷଣ ବିଷୟରେ ଜାଣନ୍ତି ଯେ ତାଙ୍କଠୁ କ'ଣ ନା ଶୋଷକମାନେ କ'ଣ କରୁଛନ୍ତି ନା ଶୋଷିତ କରୁଛନ୍ତି, ଶୋଷଣ କରୁଛନ୍ତି, ଅତ୍ୟଧିକ ମାତ୍ରାରେ ଶୋଷଣ ଯେତେବେଳେ ତାଙ୍କୁ କରୁଛନ୍ତି ବୋଲି ସେମାନେ ଜାଣନ୍ତି, ସେତେବେଳେ କ'ଣ ହୁଏ ନା ଶ୍ରେଣୀର ଚେତନା ଜନ୍ମ ନେଇଥାଏ। ମାର୍କ୍ସ କହିଛନ୍ତି, ବିଶ୍ୱର ଶ୍ରମିକମାନେ ଏକଜୁଟ ହୁଅ, ତୁମର ହରାଇବାକୁ କିଛି ନାହିଁ, କେବଳ ପାଦର ଶୃଙ୍ଖଳ ବ୍ୟତୀତ। ହେଲା, ଏଇ ମାର୍କ୍ସ କ'ଣ କହିଛନ୍ତି ନା ବିଶ୍ୱର ଶ୍ରମିକଗଣ, ଯେତେ ବି ତୁମେ ଶ୍ରମିକମାନେ ଅଛ, ସମସ୍ତେ ଏକଜୁଟ ହୁଅ, ଏକ ହୁଅ, ତୁମର ହରାଇବାକୁ ଆଉ କିଛି ନାହିଁ। ହେଲା, କାରଣ ପୁଞ୍ଜିବାଦୀମାନେ ସବୁ ତୁମର ଶୋଷଣ କରି ନେଇଗଲେଣି, ଆଉ ତୁମ ହରାଇବାକୁ କିଛି ନାହିଁ, କେବଳ ପାଦର ଶୃଙ୍ଖଳ ବ୍ୟତୀତ। ହେଲା, କେବଳ ପାଦର ଶୃଙ୍ଖଳକୁ ଛାଡ଼ିଦେଲା ପରେ ଆଉ ତୁମ ପାଖରେ କିଛି ବି ନାହିଁ। ମାର୍କ୍ସ କ'ଣ କହିଛନ୍ତି ନା ଶ୍ରମିକମାନଙ୍କୁ ଏକଜୁଟ ହେବାକୁ କହିଛନ୍ତି ଆଉ ବିପ୍ଳବକୁ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ହେଲା, ଏହି ଏକତା ଫଳରେ ଏକ ହିଂସାତ୍ମକ ବିପ୍ଳବ ହୁଏ, ଯାହା ପୁଞ୍ଜିବାଦୀକୁ ଧ୍ୱଂସ କରେ। ଏଇ ଯେଉଁ ବିପ୍ଳବ ଯେତେବେଳେ ଦେଖାଦିଏ, ଶ୍ରମିକମାନେ କ'ଣ କରନ୍ତି? ଯେତେବେଳେ ଅତିଷ୍ଠ ହୋଇଯାଆନ୍ତି, ପୁଞ୍ଜିବାଦୀମାନଙ୍କର ଶୋଷଣରୁ ଯେତେବେଳେ ଅତିଷ୍ଠ ହୋଇଯାଆନ୍ତି, ସେତେବେଳେ କ'ଣ କରନ୍ତି ସେମାନେ? କ'ଣ କରନ୍ତି ନା ସଂଘର୍ଷ କରନ୍ତି। ଶ୍ରେଣୀ ବିପ୍ଳବ ଗୋଟେ ଷ୍ଟାର୍ଟ ହେଇଥାଏ। ହେଲା, ଯାହାଫଳରେ କ'ଣ ହୁଏ ନା ପୁଞ୍ଜିବାଦର ଧ୍ୱଂସ ହୋଇଥାଏ। ବୁଝିହେଲା? ନେକ୍ସଟ ଆସିଲା ଶ୍ରେଣୀହୀନ ସମାଜ। ହେଲା, ଶ୍ରେଣୀହୀନ ସମାଜ ନା ବିପ୍ଳବ ପରେ ପ୍ରଥମେ ଶ୍ରମିକ ଶ୍ରେଣୀର ଏକଛତ୍ରବାଦ ପ୍ରତିଷ୍ଠା ହେବ ଏବଂ ଶେଷରେ ଏକ ସାମ୍ୟବାଦୀ ସମାଜ ଗଠିତ ହେବ। ବିପ୍ଳବ ଯେତେବେଳେ ହେବ, ଯେତେବେଳେ ବିପ୍ଳବ ହେଇସାରିଲା ପରେ କ'ଣ ହେବ ନା ପୁଞ୍ଜିପତି ଧ୍ୱଂସ ହେବେ। ସେ ଧ୍ୱଂସ ହେଇସାରିଲା ପରେ ଶ୍ରମିକ ଶ୍ରେଣୀର କ'ଣ ହେବ ନା ଏକଛତ୍ରବାଦ ପ୍ରତିଷ୍ଠା ହେବ। ଶ୍ରମିକମାନେ କ'ଣ, ଯେହେତୁ ତାଙ୍କ ପାଖେ କିଛି ବି ନଥିଲା, ତାଙ୍କ ପାଖକୁ ଯେତେବେଳେ ପାୱାର ଆସିବ, ସେ କ'ଣ କରିବେ? ଏକଛତ୍ରବାଦୀ ହେବେ ନା ନାହିଁ? ସେମାନେ ଏକଛତ୍ରବାଦୀ ପ୍ରତିଷ୍ଠା ହେବ ବିପ୍ଳବ ପରେ। ଶେଷରେ କ'ଣ ହେବ ନା ଏକ ସାମ୍ୟବାଦୀ ସମାଜ ଗଠିତ ହେବ। ଏଠାରେ କୌଣସି ଶ୍ରେଣୀ ରହିବେ ନାହିଁ, ଶୋଷଣ ରହିବ ନାହିଁ ଏବଂ ରାଷ୍ଟ୍ରର ମଧ୍ୟ ଆବଶ୍ୟକତା ରହିବ ନାହିଁ। ହେଲା, ସେତେବେଳେ କ'ଣ ହେବ ନା ସାମ୍ୟବାଦ ସମାଜ ଗଠିତ ହେବ। କ'ଣ ହେବ ନା କୌଣସି ସେଠାରେ ଶ୍ରେଣୀ ରହିବନି, କୌଣସି କ୍ଲାସ୍ ରହିବନି, ଶୋଷଣ ହେବ ନାହିଁ, ରାଷ୍ଟ୍ରର ମଧ୍ୟ କିଛି ଆବଶ୍ୟକତା ରହିବ ନାହିଁ। ବୁଝିଲା? ଆସିଲା ନିଷ୍କର୍ଷ। ଲାଷ୍ଟରେ କ'ଣ ଲେଖିବ ଦେଖ। ସେତିକି ଗଲା, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖେଇଲି, ବଡି ଦେଖେଇଲି, ଦେନ୍ ଆସିଲା ନିଷ୍କର୍ଷ ବା ଉପସଂହାର ବା କନକ୍ଲୁଜନ୍। ହେଲା, କାର୍ଲ ମାର୍କ୍ସଙ୍କର ଏହି ଶ୍ରେଣୀ ସଂଘର୍ଷ ତତ୍ତ୍ୱ ସମାଜରେ ପ୍ରଚଳିତ ଅସମାନତାକୁ ଦୂର କରିବା ପାଇଁ ଏକ ଦିଗ୍ଦର୍ଶନ। ହେଲା, କାର୍ଲ ମାର୍କ୍ସଙ୍କର ଯେଉଁ ଶ୍ରେଣୀ ସଂଘର୍ଷ ତତ୍ତ୍ୱ ରହିଲା, ଏଇଟା କ'ଣ କହେ ନା ସମାଜରେ ପ୍ରଚଳିତ ଅସମାନ, ସମାଜରେ ଯେଉଁ ଅସମାନତା ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ଗୋଟିଏ ଦିଗ ଦର୍ଶନ କରାଇଥାଏ ବା ଦିଗ ପ୍ରଦାନ କରାଇଥାଏ। ଯଦିଓ ଆଧୁନିକ ଯୁଗରେ ଏହାର କିଛି ସମାଲୋଚନା କରାଯାଏ, ଆଧୁନିକ ଯୁଗରେ ଏହାର କ'ଣ ନା କିଛି ମାତ୍ରାରେ ସମାଲୋଚନା କରାଯାଇଥାଏ, ତଥାପି ସାମାଜିକ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ମାର୍କ୍ସଙ୍କ ଏହି ଦର୍ଶନ ସବୁବେଳେ ପ୍ରାସଙ୍ଗିକ, ସର୍ବଦା ପ୍ରାସଙ୍ଗିକ। ହେଲା, ନା ତଥାପି ସାମାଜିକ ଅର୍ଥନୈତିକ ନ୍ୟାୟ, ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆଉ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ମାର୍କ୍ସଙ୍କ ଏଇ ଯେଉଁ ରହିଲା, ଏଇ ଯେଉଁ ଦର୍ଶନ ରହିଲା, ତା କ'ଣ କହେ ନା ସର୍ବଦା ପ୍ରାସଙ୍ଗିକ ଅଟେ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer। ଆଉ ଯଦି free notes, free PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ ଦ୍ୱାରା ଲିଙ୍କ୍ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଓକେ,